ଆଗୋ ସ୍ତ୍ରୀ ନାରୀ ଜାତି ତୁମେ ଗୋ ହୋଇଛ ରଜବତୀ। ସ୍ତ୍ରୀ ନାରୀ ଜାତି ତୁମେ ଗୋ ହୋଇଛ ରଜବତୀ। 7 ଦିନ ପର୍ଯ୍ୟନ୍ତ ଗୋ ମୋର ରାଧିକା ସତୀ। ସଖା, ସ୍ତ୍ରୀ ନାରୀ ଜାତି 7 ଦିନ ପର୍ଯ୍ୟନ୍ତ ଯଦି ରଜବତୀ ହେଇଥିବେ, 7 ଦିନରେ ଯଦି ଶୁଦ୍ଧ ସ୍ନାନ ନାଇଁ କରିପାରେ, ତାଙ୍କର ହାତର ଅନ୍ନ ବି ଯିଏ ଖାଇବା ସେ ମହାପାପୀ ଦୁନିଆରେ। ସଖା, ନିଜର ପତ୍ନୀ ବି ଯଦି ଅଛୁଆଁ ହେଇଥିବା, ଯଦି ତାର ହାତର ରନ୍ଧା ଯଦି ଖାଇଦେଲ, ସେ ମୁକ୍ତି କେବେ ନାଇଁ ପାଇପାରେ। ଆଗୋ ରଜବତୀ ହୋଇଥିଲ ଶୁଣ ଗୋ ମୋର ସତୀ, ଶୁଦ୍ଧ ସ୍ନାନ କରିଥିଲ ମୋର ରାଧିକା ସତୀ। ସଖା, ଯେତେବେଳେ ସ୍ତ୍ରୀ ମାନେ ରଜବତୀ ହେଇଛନ୍, 7 ଦିନରେ ଶୁଦ୍ଧ ସ୍ନାନ କରସନ୍।
ଆର୍ ହାଁଡ଼ିରୁ ବାହାରେ ରହିବେ 7 ଦିନ ତ।
ହାଁଡ଼ିକୁ ବାହାରେ?
ହାଁଡ଼ିରୁ ବାହାରେ ନି ରହନ୍ ନା, ହାଁଡ଼ିକେ ଛିଞ୍ଚିବେ କାଁ?
ରାଇଟ କଥା କହିଲୁ। ଆଗୋ ମୋର ଧନ, ଆଗୋ କେଉଁ ଦିନରେ କେଉଁ ରୂପ ହୋଇଥିଲ? ଆଗୋ କେଉଁ ଦିନରେ କେଉଁ ରୂପ ହୋଇଥିଲ? ପ୍ରଥମରୁ 7 ଦିନ ପର୍ଯ୍ୟନ୍ତ ତାଙ୍କର ରୂପ ଚେଞ୍ଜ ହଉଥିସି ଯେତେବେଳେ ରଜବତୀ ହେଇଥିବେ। ସଖା, ଆରେ କଥା କହିବ ସବୁର ମୁହିଁ, ମତେ କଥା କହିବ ମୋର ରାଧା ମାଇ ଗୋ, କହିଦେବ ରାଧା ମାଇ। ମୋର କଥାଟେ ମାଇ ଗୋ କହ ବୁଝାଇ ଗୋ, କହିଦେବୁ ସପୁର ମୁହିଁ।
ଗୁଟା ଗୁଟା କହବ ଏଇଟା। ଏଇଟା ରଜବତୀଟା ବଢିଆ।
କାଁ ବୋଲ, କାଁ ବୋଲ, କାଁ ବୋଲ?
କରସୁ, କେତେ ଥର ଚେଞ୍ଜ କରସୁ ଯେ ବି କହବ।
ନା।
ସଖା, ଆର୍ ମୋର୍ କଥା ବୁଝାଇ ଦେବ ଗୋ ମୋର୍ ପରାଣ ଧନ। ଆର୍ କେତେ ଦିନେ ରାଧା ମାଇ ଗୋ କରିଥିଲ ଶୁଦ୍ଧ ସ୍ନାନ? ମୋର୍ କଥା ବୁଝାଇ ଦେବ ଗୋ ମୋର୍ ପରାଣ ଧନ। କେନ୍ତା ଦାଁତ ଚାବୁଛନ୍ ଦେଖ।
ନାଇଁ ହେଲା, ତାହେଲେ ପଚରାବ, ଦାଁତ ନାଇଁ ଚାବବେ।
କେନ୍ତା? ସେଥିର୍ ଲାଗି ବୋଲି ତ ନାରୀ ଜନ୍ମ ପାଇଛନ୍ ରେ। ଇମାନଙ୍କର କର୍ମେ ଥିଲା ଯେ ନାକେ ବି ଫୁଡ଼େଇଛନ୍ ଦେଖ। ତୋର କର୍ମେ ଅଛେ ଯେ ନାକେ ଫୁଡ଼େଇ ହେବୁ।
ଆଗୋ ପିଲା, ଆର୍ ତୁମେ ତ ଫୁଡ଼େଇଛ, ଆମେ କିଛି ନାଇଁ କହେବା। ତୁମେ ତ ଫୁଡ଼େଇଛ, ଆମେ କିଛି ନାଇଁ କହେବା।
ଆଗୋ ମୋର୍ ଧନ, ଆଗୋ କେଉଁ ଦିନ ଶୁଦ୍ଧ ସ୍ନାନ କରିଲ ମୋର୍ ପ୍ରାଣ ଧନ? ସଖା, କାଁ ଦିନେ ଶୁଦ୍ଧ ସ୍ନାନ ହେଇଥିଲେ? ଆର୍ ଦିହେ କାଣା ଲଗେଇଥିଲ ଗୋ ମୋର୍ ପରାଣ ଧନ? ଦେଖ ରେ, ତାମାନେ ଗାଧି ଗଲା ଦିନେ ଚୁ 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 କରୁଛନ୍।
ହଁ ଯେ, ଆପଣ କାଣା ଲଗାବେ ଦିହେ ଯେ ତୋତେ କହେବେ।
ହଳଦୀ ବୋଲି ପଟି ବି ଯିବା। ସଖା, ଆଗୋ ଚଣ୍ଡାଲ ବୋଲୁଛେ କହ ବୁଝାଇ ଗୋ, କହିଦେବୁ ସବୁର ମୁହିଁ। ଆର୍ ଚଣ୍ଡାଲ ବୋଲୁଛେ କହ ବୁଝାଇ ଗୋ, କହିଦେବୁ ସବୁର ମୁହିଁ। ଆଗୋ, ଇ କଥା କହାର ଦିଅ।
କାଁ ବୋଇଲେ ଲବନୀ?
ଏ ବହୁ, କାଁ ବୋଲୁଛ ପିଲା ଜାନିଛ? ହେବାର କଥାବାର୍ତ୍ତା କହୁଛେ।
କାଣା ବୋଇଲେ କୁହନ?
ଯେନ୍ ରଜବତୀ ହେସନ୍, 7 ଦିନକେ କେନ୍ କେନ୍ ରୂପ ଧରିଥିଲେ ବୋଲୁଛନ୍ ସେ ପିଲା।
ହଏ। ହେଟା ତମର ମା କେ ପଚରାବ ଯେ କହିଦେବେ।
ଏକଲା ଅଛେ ବୋ, ନି ଡରବୁ। ଏଟା ଆଗେ ହାଫସି ଦେଇକି ପଲାମା।
ତମର ମାକୁ ପଚରାବ ଯେ କହିଦେବେ, ହେଟା ଜାନି ନେବ।
ହଏ ଗୋ, ମୋର ମା କେଡ଼େ ତପସ୍ୟା କରି କରି ତୁମକେ ବହଟେ ଆନିଛେ, ନାଇଁ ଜାନବାର? ମୁଇଁ ମୋର ମା କେ ପଚରାଇ ଯିବି। ମୋର ମା ବି ତ ସୁଦସ୍ନାନ କରି କରି ମତେ ପାଇ।
ସ୍ତ୍ରୀ ମାନେ ରଜବତୀ କାଇଁ ଯେ ହେସନ୍?
ଭଞ୍ଜା, ଭଞ୍ଜା, କେଉଁ ରଜବତୀ ମାସକୁ ଥରେ, କେଉଁ ରଜବତୀ ବର୍ଷକୁ ଥରେ, କେଉଁ ରଜବତୀ ଦିନକୁ ଥରେ, ଏଇଟା ମାନେ ବି ପଚରାଲ। ଆରେ କିଏ ସବୁଦିନ ରଜବତୀ ହେସି, ସେଟା ବି ବହୁତ ବଢିଆ। ଇ ରଜବତୀ ଖାଲି କୁକୁଡ଼ା ଟକା ହେସ, ସକାଳ ପାଖେ ହେସ। ଇ ଭଞ୍ଜା କେ ନାଇଁ ଡରବୁ, ମାଇ ନାଇଁ ଡରବୁ। ଠିକ ଅଛି, ଏଇ ଜବାବ ଦେବ। ନାଇଲେ ମୁଇଁ ଦେମି ହେଲା।
ନାଇଁ ଶୁଣ ତ, ଯଦି ଏତ୍କି କଥା ଜାଣବାର ଅଛି ବୋଇଲେ ତମର ମା କି ତମର ବହେନ କେ ପଚରାଲେ ତ ଆରାମ ସେ ଜାନି ପାରବ।
ହଏ, ସତ୍ କଥା କହିଦେବା ନା ଲୋ।
ଆମକୁ ପଚରାବାର କାଣା ଅଛି?
ଆଗ ପିଲା।
ନାଇଁ।
ହେମାନଙ୍କୁ କହିନୁ ଯେ ହେ ରାଧାକାର ପାଣିକେ ପଚରାବ ଯେ ହେ କହିଦେବେ ବୋଇଲେ।
ଆରେ ନାରୀଙ୍କୁ ନିନ୍ଦା ତୁ କରୁଛୁ, କେତେ ନାରୀ ପାଇଁ ଆଜି ତୁଇ ଜଗତେ, ସେହି ନାରୀ ଜଣେ ତୋହର ମାତା, ଯା ଗର୍ଭରୁ ତୁଇ ହେଲୁ ସମ୍ଭୂତ ଯେ ବନ୍ଦୀ ନାରୀ ଠାରୁ ଜନ୍ମେ।
ହଏ।
আর ସେ ନାରୀକୁ ଆଜି କେମନ୍ତେ ନିନ୍ଦୁଛୁ, ସେ ନାରୀକୁ ଆଜି କେମନ୍ତେ ନିନ୍ଦୁଛୁ ବାବୁ ଗୋ, ଆର୍ ମୋହନ ଗୋ, ତୁମର ମାତା ମଧ୍ୟ ଜଣେ ନାରୀ।
ଭୁଲ କହୁଛ।
କେନ୍ତା?
ଭୁଲ ନି କହିବାର।
କେନ୍ତା କରି ଭୁଲ କହିଲି?
ନାରୀ ନିନ୍ଦା କରୁ।
ଯଦି ଯଦି ଏଇ ଜାଗାରେ ତୁମର ମା ଥିତା ହେଟା ପଚରାଇ ପାରଥିତ କା?
ଆଗ ଶୁଣ, ଆଗ ପୁରୁଷ କେ ନିନ୍ଦା କରୁଅଛୁ ମାଇ ଗୋ, ଶୁଣ ଦେଇ ମନ କର୍ଣ୍ଣ। ଆଗ ପୁରୁଷ ନେଇଥିଲେ ଗୋ ଏ ବିଶ୍ୱ ବ୍ରହ୍ମାଣ୍ଡ,
କାଁ ହବା? ନାଇଁ, ପୁରୁଷ ନାଇଁ ଥିଲେ କାଣା ହବା? କାଣା ହବା?
ଆର୍ କାହିଁ ହଇବ ଉତ୍ପନ୍ନ ଗୋ ସଜନୀ, କାହିଁ ହେଇବ ଉତ୍ପନ୍ନ? ତୁମେ ମାଇକିଣ ଜାତ କେନୁ ପାଇବ ବିଶ୍ୱ ବ୍ରହ୍ମାଣ୍ଡ ଯେ ଛୁଆ ଗଢ଼ବ?
ଆଗ ମା।
କାଣା?
କେନୁ ପାଇବ ଗୋ?
ଇ ସାଇଣ୍ଟିଷ୍ଟ ଦୁନିଆ କେତେ ଆଗକେ ଗଲାନ ଯେ ତମକେ ଜଣା ନାଇଁ ନ।
ଏ ବହୁ।
ବୈଜ୍ଞାନିକ ପଦ୍ଧତିରେ ଇଞ୍ଜେକ୍ସନ ଦ୍ୱାରା ବି ଛୁଆ ହେଇପାରୁଛି, ହେତ୍କି ଭାଉ ନେଇ ମାର,
ହଏ ହଏ।
ହେ ବୈଜ୍ଞାନିକ କିଏ? ତୁମର ଲେଡିଜ ମାନେ କି ଆମେ
ସମସ୍ତେ ହେଇପାରୁଛ ବହୁତ।
ଆମେ ଇଞ୍ଜେକ୍ସନ ଗଢିଛୁ ଜାଣିଛ କି?
ଆଗ ପିଲା।
ହେ ଯେ ହେ ଇଞ୍ଜେକ୍ସନ ଖାଲି ଦେଲେ ହେବା କି ସାରା ଉଷ କେନୁ ନେସନ୍?
ତୁଇ ଅସ୍କଟିଆଟା ନି ହେଲା କଥା।
ଏ ଚପର, ତୁଇ କୁଷ୍ଣ କି ମୁଇଁ କୃଷ୍ଣ? ମୁଇଁ କୃଷ୍ଣ। ହେମାନେ ତୋତେ ଖାଇ
ଦେଖ,
ତୁମେ ଯା ଦିନେ ରଜବତୀ ହେଇଥିଲ ଆର୍ କେଉଁ ଦିନେ କେନ୍ ରୂପ ହେଇଥିଲ ଆର୍ କେନ୍ତା କରି ସୁଦ ସ୍ନାନ ହେଇଥିଲେ କଥା କହ।
ଆଗ ପିଲା, ଇ କଥାବାର୍ତ୍ତା କରେ ତୁମର ଘରକେ ଫିରି ଯିବାର ଜବାବ କର।
ହଁ,
ଆର୍ ଯେନ୍ ଦିନ 7 ଦିନ ଭନା ଗଲା କାଣା ଲଗେଇ କରି ତମର ଦିହକେ ତାମାନେ ଶୁଦ୍ଧ କରିଥିଲ?
ହେଟା କହୁଛ ମା ଗୋ, ୱେଲଷ୍ଟୋନ ମାଖିନା ସଫା କରିଥିଲି।
କାଣା
କହିଦେମି, ବାକି ଶୁଣ ମାନେ, ତମେ ପୁରୁଷ ବୋଲିକିରି ଏନ୍ତା କଥା ପଚାରୁଛ ତ ଠିକ ଅଛି, ଦେଖମା।
ହଏ।
ନାଇଁ, ଆରେ ପଛ ଘୁଞ୍ଚା ନାହିଁ ବୀରର ଜାତକେ ବୀର ମରେ ଅବାତରେ।
ସତ୍ୟ ଲୋ। ହଏ ହଏ।
ନାଇଁ କା?
ସତ୍ୟ ଲୋ ବାବୁ।
ଯୁଦ୍ଧ କ୍ଷେତ୍ରକେ ଆସିଛୁ, ଅସ୍ତ୍ର ଛିଣ୍ଡି ଗଲା ବୋଲେ ନାଇଁ ହେଇପାରେ।
ଆମର ସର୍ଟିଫିକେଟ ଲେଖା
ନାଇଁ କା?
ହଏ ହଏ।
କହିଦେମି, ବାକି କହିଦେଲା ପରେ ପଲାବାର କଥା।
କହିଦେ।
ଏ ଗୁହିରା ମାନେ ଚୁପ ରହ, ପୁଡ଼କେ ପୁଡ଼ ଲড়ଲା ବେଲେ ମାନେ ଚୁପ ରହିଥିବ, ଯଦି ଦୁହି ଆଡୁ ତାଲି ପଡିଲା ବେଲେ ପିଚକି ଯିବ।
ଆଗୋ ଆଗୋ ବରାତି ଯାସି ମୁଇଁ ଗୋ ହେଲେ ନାଚନି ମାନେ ସୁର ପାଇଛ।
ଲାଭ କାଣା?
ଆତରେ ଧରବୁ
ବୁଢୀ ବୁଢୀ ମଲା ପାନ କୁଆଲି ସୁଖେ ଖାଇଲା ବଗ। ଛି ଛି ରେ ଓଲା ଯୁଗି ପଛେ ନାଇଁ ପଡ, ପଲଟିଆ ନାଇଁ ପଡ। ଯଦି ଯୁକ୍ତି କରବାର ଅଛି ସାମନା କେ ଆସ।
ଡାଇରେକ୍ଟ କଲ୍ କର, କାଁ ହେଲା ମିସ୍ କଲ୍ କରୁଛ?
ନାଇଁ କା?
ମୋର ଯୁକ୍ତି ବାଲି ମାନେ ଏ ଆତରେ ରଞ୍ଜନ ଆତରେ।
ଡାଇରେକ୍ଟ ମିସ୍ କଲ୍ କର।
ଏ ନନି ଶୁଣ ହେ କାନ୍ନ, ପ୍ରଶ୍ନର ଉତ୍ତର ଇନ୍ଦ୍ର କରିଲେ ବକାସୁର ବଧ ଯେ ବ୍ରହ୍ମ ହତ୍ୟା ଦେବଗଣ।
ବାବା। ହଁ ହଁ।
କାଣା ହେଲା?
କାଣା ହେଲା ଲୋ?
ଯେ ଦିନେ ଦେବରାଜ ଇନ୍ଦ୍ରଙ୍କର ଉପରେ ଦେବଗଣ ମାନେ ରାଗ ହେଇଗଲେ କୌଣସି କାରଣବଶତଃ।
ସତ୍ୟ ଲୋ। ହଁ ହଁ।
ତ ଯେତେବେଳେ ଦେବଗଣ ମାନେ ରାଗି ଯାଇଛନ୍, ଏପରିକି ଇନ୍ଦ୍ରଙ୍କୁ ଇନ୍ଦ୍ର ପଦରୁ ମଧ୍ୟ ବାହାର କରିଦେଇଥିଲେ।
ସତ୍ୟ ଲୋ ବହୁ। ହଏ।
ହେଲେ କାଣା ହେଲା ଜାଣିଛ?
କାଣା ହେଲା ଲୋ ବହୁ?
ତ ଯେତେବେଳେ ଆସିକି ସେ ବିଷ୍ଣୁଙ୍କର ପାଖରେ ତୁସ୍ତି କଲେ କି ଦେଖ ଦେବଗଣ ମାନେ ମତେ ମୋର ଇନ୍ଦ୍ର ପଦରୁ ମଧ୍ୟ ମତେ ବାହାର କରିଦେଇଛନ୍,
କାଁ ବୋଲି ସତ୍ୟ ଲୋ।
ହେଲେ ମୁଇଁ କେନ୍ତା କରି ମୋର ଇନ୍ଦ୍ର ପଦ ପାଇପାରିବି ବୋଇଲେ।
କେନ୍ତା କରିଲ?
କେନ୍ତା କଲେ ଜାଣିଛ?
କେନ୍ତା କଲେ?
ତୁଇ ଯଦି ଗୋଟେ ବ୍ରହ୍ମଜ୍ଞାନୀର ସେବା କରିପାରିବୁ ତାହେଲେ ତୋର ଇନ୍ଦ୍ର ପଦ ପୁଣି ପାଇପାରବୁ ବୋଇଲେ।
ସତେ ଲୋ।
ସେ ଖୋଜି ଖୋଜି ଗଲା ଗୋଟେ ବ୍ରହ୍ମଜ୍ଞାନୀର ପାଖକେ।
ହଁ।
ଯେତେବେଳେ ବ୍ରହ୍ମଜ୍ଞାନୀ ପାଖକେ ଯାଇଛେ, ବ୍ରହ୍ମଜ୍ଞାନୀର ସେବା କରୁଛେ।
କେନ୍ତା ହେଇଛେ? ସତେ।
ଯେତ୍କି ବି ଫଳମୂଳ ଆଣିକିରି ଦଉଛେ, ବ୍ରହ୍ମଜ୍ଞାନୀର ମା ଗୋଟେ ଅସୁରୁଣୀଟେ।
ହଁ, ହଁ।
ସେ ଅସୁରୁଣୀକେ ସବୁ ଖାଇବାକେ ଦେଇ ଦଉଛେ।
ସତେ।
ସେଥିର୍ ଲାଗି ବୋଲି କାଁ କଲେ?
କାଁ କଲେ?
ଇନ୍ଦ୍ର ତାର ମୁଣ୍ଡକେ କାଟିଦେଲେ।
ହଏ।
ସେନୁ ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗଲା।
ହେନ୍ତା କାଏଁ?
ଯେତେବେଳେ ବ୍ରହ୍ମ ହତ୍ୟା ଦୋଷ ଲାଗଲା, ସେ ବ୍ରହ୍ମାଣ୍ଡ ପାଖକେ ଗଲେ।
କାଁ ବୋଇଲେ?
ଯଦି ମତେ ବ୍ରହ୍ମ ହତ୍ୟା ଦୋଷ ଲାଗଲା, ଇଥିରୁ ଫେର କେନ୍ତା ମୁକ୍ତି ପାଇମି ମୁଇଁ?
କେନ୍ତା କରିଲୋ?
କେନ୍ତା କଲେ ଜାନିଛ?
କେନ୍ତା କଲେ?
ଯଦି ଇ ଦୋଷ ମାନକେ ତୁଇ ଚାର ଜଣଙ୍କର ମଧ୍ୟରେ ବାଣ୍ଟି ଦେଇ ପାରବୁ, ତାହେଲେ ତୁଇ ମୁକ୍ତି ପାଇଯିବୁ ବୋଇଲେ।
ହଏ। କାର କାର ନେ ବାଣ୍ଟିଲେ ଲୋ?
ତ ପହେଲା କାଣା କଲେ?
କାଣା କଲେ?
ପହେଲା ଇନ୍ଦ୍ର କାଣା କଲେ? ଗୋଟେ ଗଛର ପାଖକେ ଗଲେ।
ହଏ।
ଗଛକେ ତାର ଚାର ଭାଗ କରିକି ଯେତେବେଳେ ତାକର ଦୋଷଟାକେ, ତାକର ପାପଟାକେ ଚାର ଭାଗ କରିଛନ୍, ତ ଗଛ ବୃକ୍ଷକେ ଭାଗେ ଦେଲେ।
ହଁ, ହଁ।
ଆର୍ ବୃକ୍ଷକେ ଗୋଟେ ବର ମଧ୍ୟ ଦେଲେ ଯେ ବୃକ୍ଷ ମରିଗଲା ପରେ ବି ବଞ୍ଚି ପାରବା।
କାଁ ବୋଇଲେ? ବଞ୍ଚି ପାରବା।
ତାପରେ ଗଲେ, ହଁ। ତାପରେ ଜଳକେ ଗୋଟେ ଭାଗ ଦେଇଦେଲେ।
ହଏ।
ତାପରେ କାଣା କଲେ? ମାଟିକେ ଗୋଟେ ଭାଗ ଦେଲେ।
ହେନ୍ତା କେ?
ତାପରେ 4 ନମ୍ବର ଗୋଟେ ନାରୀଟାକେ ନାରୀକେ ମଧ୍ୟ ଗୋଟେ ଭାଗ ଦେଇଦେଲେ।
ହେନ୍ତା କେ? ହଏ, ହଏ।
ସେଥିର୍ ଲାଗି ବୋଲି ନାରୀ ମାନେ ଶୁଣ ହେ କାହ୍ନୁ ପ୍ରଶ୍ନ ଉତ୍ତର ଇନ୍ଦ୍ର କରିଲେ ବକାସୁର ବଧ ଯେ ବ୍ରହ୍ମ ହତ୍ୟା ଦେବଗଣ। ଆର୍ ଚାରି ଭାଗ କରି ବାଣ୍ଟି ନେଲେ ସେହି। ଆର୍ ପ୍ରଥମେ ଇନ୍ଦ୍ରକୁ ଦେଲେ ଦେବଗଣ। ଦ୍ୱିତୀୟ ନାରୀଙ୍କୁ ଦେଲେ। ପହେଲା ବୃକ୍ଷକେ ପାପେ ଭାଗ ଦେଲେ।
ସତେ।
ତାପରେ ଜଳକେ ଦେଲେ।
ଆହା।
ତାପରେ ମାଟି ମାତାକେ ଦେଲେ। 4 ନମ୍ବରରେ ନାରୀ ମାନକୁ ଦେଲେ ଗୋଟେ ପାପ ଭାଗ।
ସତେ ଲୋ।
ସେଥିର୍ ଲାଗି ବୋଲି ଏ ନନି ହେଲେ ଇ 7 ଦିନ ଯାକ ସାତ ରୂପ କାଣା କାଣା ହେସନ୍?
କାଣା କାଣା ଲୋ?
ନାଇଁ କାଁ?
ହଏ, ହଏ।
ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ, ଦ୍ୱିତୀୟ ଦିନ ରାକ୍ଷସଣୀ ରୂପ ଯେ, ତୃତୀୟ ଦିନ ରୁଦ୍ରାଣୀ, ଆର୍ ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ଆର୍ ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ଆର୍ ପଞ୍ଚମରେ ନାରୀ କର ନଟବର, ଶୂଦ୍ରାଣୀ ରୂପ ତାଙ୍କର ଗୋ। ଷଷ୍ଠରେ ଯେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା, ଆର୍ ସଂଖ୍ୟା ସମାଧାନରେ ପ୍ରମାଣ ରହିଛି। ଆର୍ ଶ୍ରୀରାମ ଶ୍ରୀହସ୍ତ ଲେଖା ନାରାୟଣ, ଶ୍ରୀରାମ ଶ୍ରୀହସ୍ତ ଲେଖା।